ଏଥର ଆଉ ବନ୍ଦ କୋଠରୀ ନୁହେଁ, ଧାରଣାସ୍ଥଳକୁ ଆଲୋଚନା ପାଇଁ ଯିବ ନାଲକୋ। ପ୍ରଶାସନକୁ ଢେଙ୍କାନାଳ ସାଂସଦଙ୍କ ଚେତାବନୀ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ନେତୃତ୍ୱରେ ଓ ଅନୁଗୁଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାଲକୋ ଜମିହରା ପ୍ରଜା ଓ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ ସିଏସ୍ଆର୍ ପାଣ୍ଠିର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ଉପଯୁକ୍ତ ବିନିଯୋଗ ପାଇଁ ଆୟୋଜିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନାଲକୋ ପକ୍ଷରୁ ନାଲକୋ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀଧର ପାତ୍ର, ଡିଡି ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ପଣ୍ଡା, ଜିଜିଏମ୍ ଶ୍ରୀଯୁକ୍ତ ସତ୍ୟାନନ୍ଦ ସାହୁ, ଡିଜିଏମ୍ ଶ୍ରୀଯୁକ୍ତ ରାଜାରାମ ମିଶ୍ର ଓ ଏଚ୍ଆର୍ଡିର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହା ସହିତ ଜିଲ୍ଲା ପ୍ରଶାସନ ତରଫରୁ ଏଡିଏମ୍ ରେଭିନ୍ୟୁ ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ, ଅନୁଗୁଳ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବୈତୁରାଦୀପ, ତାଳଚେର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ରଥ, ଅତିରିକ୍ତ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବିଶ୍ୱାଳ, ବଅଁରପାଳ ତହସିଲଦାର, ସ୍ୱତନ୍ତ୍ର ଭୂଅର୍ଜନ ଅଧିକାରୀ ନାଲକୋ ଉପସ୍ଥିତ ଥିଲେ। ସ୍ଥାନୀୟ ଓ ଜମିହରା ପ୍ରଜାମାନଙ୍କର ନିଯୁକ୍ତି ଓ ସିଏସ୍ଆର୍ ପାଣ୍ଠିର ଉପଯୁକ୍ତ ବିନିଯୋଗ ହେଉନଥିବାରୁ ସାଂସଦ ଅସନ୍ତୋଷ ପ୍ରକାଶ କରିଥିଲେ। ସାଂସଦ ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଶନିବାର ଦିନ ସୁଦ୍ଧା ବିଗତ ଦିନରେ ହୋଇଥିବା ନିଯୁକ୍ତି ବିବରଣୀ, ଏଲ୍ଏପି 198ଙ୍କ ସ୍ଥାୟୀ ନିଯୁକ୍ତି, ଏଲ୍ଏପି 198ଙ୍କ ସ୍ଥାୟୀ ନିଯୁକ୍ତି ଓ ସିଏସ୍ଆର୍ ପାଣ୍ଠି ବିନିଯୋଗର ସବିଶେଷ ତଥ୍ୟ ଜିଲ୍ଲାପାଳଙ୍କୁ ଦେବା ପାଇଁ ନାଲକୋ ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଥିଲେ। ଛେଣ୍ଡିପଦାରୁ ଲୋଚନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।